ପ୍ରିୟମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ପ୍ରଭୁ ଯୀଶୁ ଅଛନ୍ତି ସେଇ ଦୟାରେ ବିକଳିତ ହେବା ପରମେଶ୍ୱର। ଆପଣଙ୍କର କୌଣସି ଅବସ୍ଥାରେ ଦୁଃଖ ସମସ୍ୟା ସମୟରେ, ଏକାକୀ ସମୟରେ, କିଏ ନଥିବା ସମୟରେ, ପ୍ରତ୍ୟେକ ଅବସ୍ଥାରେ ସେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ କେତେ କେତେବେଳେ ଭାଙ୍ଗି ଯାଉଛନ୍ତି, ନିରାଶ ହେଇଯାଉଛନ୍ତି। ବାକ୍ୟରେ ଲେଖାଯାଏ, ବାଇବଲରେ ଲେଖାଯାଏ, ମାଥ୍ୟୁ ଲେଖିଥିବା ସୁସମାଚାର 12 ପର୍ବ ତାଇରେ 20 ପଦରେ ଏ ପ୍ରକାର ଲେଖାଯାଏ, ଛେଚା ନଳ ଭାଙ୍ଗିବେ ନାହିଁ, ପୁଣି ସଧୂମ ଜଳିତ ଲିଭାଇବେ ନାହିଁ। ସଧୂମ ଜଳିତା ଲିଭାଇବେ ନାହିଁ, ଛେଚା ନଳ ଭାଙ୍ଗିବେ ନାହିଁ। ପ୍ରିୟ ବନ୍ଧୁ, ଆପଣମାନେ ସେ ନଳକୁ କେତେ ଜଣ ଦେଖିଛନ୍ତି ଜଣା ନାହିଁ, କିନ୍ତୁ ମୁଁ ଦେଖୁଛି ସେଇ ନଳା ଗଛ ନଦୀ କୂଳରେ ଆଉ ସେଇ କାଶ ପରି, ବଡ଼ ଘାସ ଯେମିତି ଦେଖାଯାଏ ସେଇ ପ୍ରକାର ସେଇଟା ଅଛି ନଳ ଗଛ। ସେ ଯେମିତି ହେବ, ବେଶୀ ପବନ ହେଲେ ହିଁ ସେ ଭାଙ୍ଗିଯିବ ସେ ନଳ ଗଛ। କିନ୍ତୁ ଯଦି ସେଇଟା ଛେଞ୍ଚିଗଲା, ଛେଚାଇଗଲା, ତାହେଲେ ସେଇଟାକୁ ଠିଆ କରିବାଟା ଅସମ୍ଭବ। କିନ୍ତୁ ସେ ପରିସ୍ଥିତି ଏବେ ଆଜିକି ଏ ଜଗତରେ ଅନେକ ପ୍ରକାର ଦୁଃଖ ସମସ୍ୟା ଉପରେ ସମସ୍ୟା ଆଇବା ସମୟରେ ଯେମିତିକା ଲୋକ ହେଲେ ବି ସେମାନେ ଭାଙ୍ଗିଯିବେ ବନ୍ଧୁ। କିନ୍ତୁ ଈଶ୍ୱର କହୁଛନ୍ତି, ଛେଚା ନଳ ଭାଙ୍ଗିବେ ନାହିଁ, ଛେଚା ନଳ ଭାଙ୍ଗିବେନି। ଆପଣ ଗୋଟେ ଛେଚା ନଳ ପରି ସେ ଅବସ୍ଥାରେ ଆପଣମାନେ ଅଛନ୍ତି କି? ମୋ ପରିସ୍ଥିତି ମୋତେ ସାହାଯ୍ୟ କରିବା ପାଇଁ, ମୋତେ ସପୋର୍ଟ କରିବା ପାଇଁ, ମୋତେ ଠିଆ କରିବା ପାଇଁ କେହି ନାହାନ୍ତି ବୋଲି ଆପଣମାନେ ଭାବିଛନ୍ତି କି? କିନ୍ତୁ ଈଶ୍ୱର କହୁଛନ୍ତି, ମୋ ପୁଅ, ମୋ ଝିଅ, ଛେଚେ ନଳକୁ ଭାଙ୍ଗିବେ ନାହିଁ। ଛେଚା ନଳ ପରି ଆପଣଙ୍କର ମନ ଦୁଇ ପ୍ରକାର, ଶାରୀରିକ, ଆତ୍ମିକ। କେତେ ଜଣ ଆମେ ବ୍ୟାକ୍ସ୍ଲାଇଡ୍ ହେଇକିରି ଅଛନ୍ତି? ଯେଉଁମାନେ ବ୍ୟାକ୍ସ୍ଲାଇଡ୍ ହେଇକିରି ଅଛନ୍ତି, ସେମାନେ ବି ଭାବନ୍ତି, ମୁଁ ଆହୁରି ଆଗକୁ ହେଇପାରିବି ନାହିଁ, ମୋତେ ଆଉ ମୁଁ ତ ବଡ଼ ପାପୀ, ମୁଁ ଯେ ପ୍ରକାର ମୁଁ ଯେମିତି ଈଶ୍ୱରଙ୍କ ପାଖକୁ ଯାଇପାରିବି, ମୁଁ ଆଗରୁ ପରି ତାଙ୍କୁ କେମିତି ମୁଁ ପ୍ରେମ କରିପାରିବି, ସେ ମୋର ପାଖକୁ ଆସିପାରିବେ। ସେଇ ପ୍ରକାର ମୋର ପ୍ରିୟ ବନ୍ଧୁ, ଯେଉଁମାନେ ବ୍ୟାକ୍ସ୍ଲାଇଡ୍ ହେଇଯାଉଛନ୍ତି, ସେମାନେ ବି ଗୋଟେ ଛେଚା ନଳ ସମାନ। ଯେଉଁମାନେ ଏ ଜଗତିକ, ଏ ଶାରୀରିକ ପାପରେ, ଏ ଜଗତିକରେ ଯେଉଁମାନେ ଏ ଜଗତରେ ଥିବା ଅନେକ ପ୍ରକାର ଦୁଃଖ ସମସ୍ୟା ଲାଗି ଛେଚା ନଳ ପରି ଅଛନ୍ତି, ସେମାନଙ୍କ ମଧ୍ୟ ଈଶ୍ୱର କହନ୍ତି, ଆମେ ଭାଙ୍ଗିବାକୁ ଦେବା ନାହିଁ। ସେ ଭାଙ୍ଗିବାକୁ ଭାଙ୍ଗିବେ ନାହିଁ, ଛେଚା ନଳକୁ ଭାଙ୍ଗିବେ ନାହିଁ। ମୋ ପ୍ରିୟମାନେ, ତାର ତଳେ ପୁଣି ସଧୂମ ଜଳିତା ଲିଭାଇବେ ନାହିଁ। ସଧୂମକୁ ଆପଣମାନେ ଜାଣିଛନ୍ତି, ଯେଉଁ ଦୀପ ଆପଣମାନେ ଯେଉଁ କାର୍ତ୍ତିକ ମାସରେ ସେ ଦୀପ ଚଳାଇବେ, ତାଇରେ ଦେଖନ୍ତୁ ଗୋଟେ ଜାଗା ରହିବ, ତାଇରେ ତେଲ ରହିବ, ତାର ମଝିରେ ସଧୂମ। ସେଇ ସଧୂମଟା କେମିତି ହେବ? ତେଲ ଯେଉଁ ଧୀରେ ଧୀରେ କମିଯିବ, ସେତେବେଳେ ସେ ଲିଭିବାକୁ ଆରମ୍ଭ ହେଇଯିବ। ତେଲ ଅଛି ପବିତ୍ର ଆତ୍ମାର ଅଭିଷେକ। ପ୍ରଭୁ ପ୍ରିୟ ବନ୍ଧୁ, ଦୀପ ଅଛି ପ୍ରଭୁ ଦେଇଥିବା ଦାନ। ଆତ୍ମିକ ଭାବରେ, ଏ ଜଗତିକ ଭାବରେ ପ୍ରିୟ ବନ୍ଧୁ, ଆମମାନଙ୍କର ଶରୀରରେ ଆମେ ଦୁର୍ବଳ ହେଇଯିବା, ଆତ୍ମିକ ଦୁର୍ବଳ, ଶାରୀରିକ ଦୁର୍ବଳ। ଦେଖନ୍ତୁ, ସେ ଲାଇଟ୍ ଯଦି ଲିଭିଗଲା, ସେ କ'ଣ ହେବ ନାହିଁ? ପ୍ରଜ୍ୱଳିତ ହେବ ନାହିଁ। ଆଉ ସେ ତାର କିଛି ମୂଲ୍ୟ ନାହିଁ, କିଏ ତାର ପାଖକୁ ଯିବେ ନାହିଁ, ସେ ଆଉ ଅନ୍ୟ ଜଣଙ୍କୁ ସେ ସାହାଯ୍ୟ କରିପାରିବେ ନାହିଁ, କିଏ ଜଣେ ତାଙ୍କ ପାଖକୁ ଯାଇପାରିବେ ନାହିଁ। କିନ୍ତୁ ସେପରି ପରିସ୍ଥିତିରେ ଯଦି ଆପଣମାନେ ଅଛନ୍ତି, ଈଶ୍ୱର କହୁଛନ୍ତି, ପ୍ରିୟ ବନ୍ଧୁ, ସଧୂମ ଜଳିତା ଲିଭାଇବେ ନାହିଁ, ସଧୂମ ଜଳିତା ଲିଭାଇବେ ନାହିଁ। ଆପଣମାନେ ଲିଭିଯିବେ ନାହିଁ। ଆପଣମାନଙ୍କୁ ଲିଭିଯିବାକୁ ଈଶ୍ୱର ଦିଅନ୍ତି ନାହିଁ।
ଈଶ୍ୱର ପ୍ରଭୁ ଯୀଶୁ ଆପଣଙ୍କର ସହବର୍ତ୍ତୀ ଅଛନ୍ତି ପ୍ରିୟ ବନ୍ଧୁ। ତେଣୁକରି ଆପଣମାନେ ନିରାଶ ହେବାକୁ ଦରକାର ନାହିଁ। ଆଜି ଈଶ୍ୱର ଆପଣଙ୍କୁ କହୁଛନ୍ତି, ଛେଚା ନଳ ଭାଙ୍ଗିବେ ନାହିଁ, ପୁଣି ସଧୂମ ସଳିତା ଲିଭାଇବେ ନାହିଁ। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କ ସହବର୍ତ୍ତୀ ଅଛନ୍ତି। ତେଣୁ ଆପଣମାନଙ୍କୁ ଭାଙ୍ଗି ଯିବାକୁ ଦିଅନ୍ତି ନାହିଁ। ବାକ୍ୟରେ ଲେଖାଯାଏ, ପ୍ରେରିତ ପିତର ପ୍ରଭୁ ଯୀଶୁ ଏ ଜଗତକୁ ଛାଡ଼ିଯିବା ସେଇ ଶେଷ ସମୟରେ ଯେତେବେଳେ ଶତ୍ରୁମାନେ ତାଙ୍କୁ ନେଇକରି ହଇରାଣ କରୁଥିଲେ, ସେ ସମୟରେ ତିନି ଥର ପିତର ଅସ୍ୱୀକାର କରିଥିଲେ, ଯୀଶୁଙ୍କୁ ଅସ୍ୱୀକାର କରୁନଥିଲେ। ମୁଁ ତାଙ୍କର ସହିତ ନାହିଁ, ମୁଁ ତାଙ୍କୁ ଚିହ୍ନି ନାହିଁ। ସେ ବ୍ୟାକ୍ସ୍ଲାଇଡ୍ ହେଇ, ସେ ପଛକୁ ହେଇ ସେ ଈଶ୍ୱରଙ୍କୁ ସେ ନିନ୍ଦା କରୁଥିଲେ। କିନ୍ତୁ ସେ ପିତରକୁ ମଧ୍ୟ ପ୍ରଭୁ ଯୀଶୁ ତାଙ୍କୁ ଛେଚା ନଳକୁ ଭାଙ୍ଗିବାକୁ ଦେଇନଥିଲେ ବନ୍ଧୁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଈଶ୍ୱରଙ୍କୁ ଛାଡ଼ି ପଛକୁ ଯାଇଛନ୍ତି କି? ଈଶ୍ୱର କହୁଛନ୍ତି, ଛେଚା ନଳକୁ ଭାଙ୍ଗିବେ ନାହିଁ, ପୁଣି ସଧୂମ ସଳିତା ଲିଭାଇବେ ନାହିଁ। ବନ୍ଧୁ, ସାହସ ଧରନ୍ତୁ, ଭୟ କରିବାକୁ ଦରକାର ନାହିଁ, ନିରାଶ ହେବାକୁ ଦରକାର ନାହିଁ। ସେ ଆପଣଙ୍କର ହସ୍ତକୁ ଧରିଛନ୍ତି, ସେ ଆପଣଙ୍କ ସାଙ୍ଗରେ ଅଛନ୍ତି। ବନ୍ଧୁ, ସାହସ ଧରନ୍ତୁ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରିବା। Hallelujah. Thank you, thank you, thank you, ପିତା। Thank you, Jesus. ବାପା, Hallelujah. Thank you, Jesus. A Voice of Revival Media. Amen. Hallelujah. ଯୋଉ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ଏ ମେସେଜ ଶୁଣୁଥିଲେ, ପ୍ରଭୁ ସମସ୍ତଙ୍କୁ ତୁମେ ଛୁଅ। ଏ ବାକ୍ୟ ଶୁଣିବା ସମୟରେ ମୁଁ ଜଣେ ପାପୀ, ମୁଁ ଆହୁରି ତାଙ୍କର ସେବା କରିବାକୁ ମୁଁ ଜଣେ ଯୋଗ୍ୟତ ନୁହେଁ, ମୁଁ ଜଣେ ଦୁର୍ବଳତା, ମୁଁ ଆହୁରି ଠିଆ ହେଇପାରିବି ନାହିଁ, ମୋତେ କିଏ ଠିଆ କରିବେ? ହାଲେଲୁୟା। ମୁଁ ଜଣେ ଅଯୋଗ୍ୟ। Hallelujah. Thank you, Jesus. ମୁଁ ଜଣେ ଶକ୍ତିହୀନ ଲୋକ, ମୁଁ ଜଣେ ଶକ୍ତିହୀନ, ମୁଁ ଜଣେ ଦୁର୍ବଳ। Hallelujah. Thank you, Jesus. ବାପା, ହାଲେଲୁୟା। ଆମେ ପ୍ରାର୍ଥନା କରିବା ଏହି ସମୟରେ। ଆମେ ତାଙ୍କର ଆତ୍ମିକ, ଶାରୀରିକ, ହାଲେଲୁୟା, ଦୁଇ ପ୍ରକାର ତାଙ୍କର ଜୀବନରେ ଆମେ ଯେଉଁମାନେ ବ୍ୟାକ୍ସ୍ଲାଇଡ୍ ଅବସ୍ଥାରେ ଅଛନ୍ତି, ଯେଉଁମାନେ ପଛକୁଞ୍ଚା ଅଛନ୍ତି, ଯେଉଁମାନଙ୍କର ଶରୀର ଦୁର୍ବଳ ଅବସ୍ଥାରେ ଅଛି, ଯୀଶୁଙ୍କ ନାମରେ ଆମେ ଚିନ୍ତା କରି ପ୍ରାର୍ଥନା କରୁଛି। ସେ ସିକଲିଂ ରୋଗ ହଉ, ସେ କ୍ୟାନ୍ସର ଟ୍ୟୁମର ହଉ, Hallelujah. Thank you, Jesus. ଯଦି ପାପର ବନ୍ଧନରେ ଅଛନ୍ତି, ଯୀଶୁଙ୍କ ନାମରେ ଆମେ ଯୀଶୁଙ୍କ ନାମରେ ପାପର ବନ୍ଧନକୁ ଆମେ ଫିଟାଉଛୁ। Hallelujah. Thank you, Jesus. ଆମେ ପ୍ରାର୍ଥନା କରିବା ଏହି ସମୟରେ ତାଙ୍କର ପରିବାରରେ ଶାନ୍ତି ଆସୁ, ତାଙ୍କର ଜୀବନ, ତାଙ୍କର ମନରେ ଶାନ୍ତି ଆସୁ। Hallelujah. Thank you, Jesus. ଏ ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ଯେଉଁମାନେ ଅଶାନ୍ତିରେ ଅଛନ୍ତି, ଅସୁସ୍ଥରେ ଅଛନ୍ତି, ଯୀଶୁଙ୍କ ନାମରେ get out, relieve in the name of Jesus. ଆମେ ପ୍ରାର୍ଥନା କରିବା ସମୟରେ ଯେକୌଣସି ସ୍ଥାନରେ ଥାଉନ୍ତୁ, ଯୀଶୁଙ୍କ ନାମରେ ଆମେ relieve in the name of Jesus. ଛାଡ଼ିଯା ଯୀଶୁଙ୍କ ନାମରେ, ସୁସ୍ଥ ହେଉ। ସବୁ ପ୍ରକାର ଶୈତାନର ବନ୍ଧନା, ସବୁ ପ୍ରକାର ପୀଡ଼ିତ ଯୀଶୁଙ୍କ ନାମରେ ମିରାକଲ ହେଉ ଯୀଶୁଙ୍କ ନାମରେ। ପ୍ରଭୁ, ତୁମରି ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍, ଆମେନ୍। ପ୍ରିୟ ବନ୍ଧୁ, God bless you. ଈଶ୍ୱର ଆପଣଙ୍କୁ ସୁସ୍ଥ ଦେଇଛନ୍ତି। ଆମେନ୍।